ବନ୍ଧୁଗଣ, ଝାରସୁଗୁଡ଼ାରେ ଗୋଟେ ଅଦ୍ଭୁତ ଉପନିର୍ବାଚନ ହଉଛି, ଯୋଉ ଉପନିର୍ବାଚନ କେତେ ଆମେ ଦେଖିଛେ ଓଡ଼ିଶାରେ, କୋଉଠି ବିଧାୟକଙ୍କର ବୟସ ଜନିତ ମୃତ୍ୟୁ ତ କୋଉଠି ଦେହ ଖରାପ ହେଇକି ମୃତ୍ୟୁ ଘଟିଛି, କିନ୍ତୁ ଝାରସୁଗୁଡ଼ାରେ ଜଣେ ବିଧାୟକ, ଜଣେ ସ୍ୱାସ୍ଥ୍ୟ ମନ୍ତ୍ରୀ, ରାଜ୍ୟର ଜଣେ କ୍ୟାବିନେଟ ମିନିଷ୍ଟରଙ୍କୁ ଗୁଳି କରି ହତ୍ୟା କରାଗଲା ପରେ ନିର୍ବାଚନ ହଉଛି, ଆଉ ସେଇ ଗୁଳି ଚଳେଇବା ଲୋକ ହଉଛି ରାଜ୍ୟ ସରକାରଙ୍କର ପୋଲିସ। ଯୋଉଠି ରାଜ୍ୟ ସରକାରଙ୍କର ପୋଲିସ ନିଜେ ରାଜ୍ୟ ସରକାରଙ୍କର ମନ୍ତ୍ରୀକୁ ଉପରେ ଗୁଳି ଚାଳନା କରୁଛି, ଆପଣମାନେ ଜାଣିପାରୁଥିବେ ରାଜ୍ୟ କୋଉ ବିପଥଗାମୀ ହଉଛି, କୋଉ ଅନ୍ଧକାର ଭିତରକୁ ରାଜ୍ୟ ଯାଉଛି। ଯୋଉଠି ମନ୍ତ୍ରୀ ସୁରକ୍ଷିତ ନାହାନ୍ତି, ସରକାରଙ୍କ ଇଶାରାରେ ମନ୍ତ୍ରୀକୁ ହତ୍ୟା କରାଯାଉଛି, ସେଠି ଆପଣ ଆମ ଭଳିଆ ସାଧାରଣ ଲୋକର କି ଅବସ୍ଥା ଥିବ। ବନ୍ଧୁଗଣ, ଆଜି ଓଡ଼ିଶା ସରକାର 23 ବର୍ଷ ହବ ନବୀନ ବାବୁ ଚଲେଇଲା ପରେ ବି ଦିନକୁ ଦିନ ଦୁରାବସ୍ଥା ଓଡ଼ିଶାର ଲୋକଙ୍କର ବଢି ବଢି ଚାଲୁଛି। ଓଡ଼ିଶାର କଥା ତ କଣ କହିବା, ଏଠି ଝାରସୁଗୁଡ଼ାରେ ବିଗତ 15 ଦିନ ମାସେ ହବ ଆମେ ଆସିକି ଏଠି ପ୍ରଚାର କରିବା ଭିତରେ ଯୋଉ ଦେଖୁଛୁ, ସବୁଠୁ ଦୁଃଖର କଥା, ମୋ ମା ଭଉଣୀ ମାନଙ୍କୁ ଗାଧେଇବା ପାଇଁ ଟୋପେ ପାଣି ମିଳୁନାହିଁ, ତାଙ୍କୁ ପିଇବା ପାଇଁ ଟୋପେ ପାଣି ମିଳୁନାହିଁ। 3-3 କିଲୋମିଟର, 4-4 କିଲୋମିଟର ତାଙ୍କୁ ଯିବାକୁ ପଡୁଛି ଏ ଗରିବ ମା ଭଉଣୀ ମାନଙ୍କୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ପକ୍କା ଘର, ପ୍ରଧାନମନ୍ତ୍ରୀ ଦେଇଥିବା ପକ୍କା ଘରକୁ ବିଜୁ ଜନତା ଦଳର ଦଲାଲ ମାନେ ହଡପ କରିଛନ୍ତି। ମା ଭଉଣୀ ମାନେ, ଗରିବ ଲୋକ, ଗରିବ ଆଦିବାସୀ ଆଜି ଚାଳିଆରେ ରହୁଛି। ବନ୍ଧୁଗଣ, ଏଠି ରାସ୍ତା ନାହିଁ, ଏଠି ଘରକୁ ବିଜୁଳି ପହଞ୍ଚୁ ନାହିଁ। ଗତକାଲି କିରିମିରା ବ୍ଲକର ନକ୍ସାପାଲିର ମୁଣ୍ଡା ସାହିରେ ଆମେ ବସିଥିଲୁ, ସେ ଗାଁରେ ଆଲୁଅ ନାହିଁ। ପ୍ରଧାନମନ୍ତ୍ରୀ ପଞ୍ଚଦଶ ଅର୍ଥ କମିଶନରେ ଗାଁ ଗାଁ, ସାହି ସାହି, ପଡା ପଡାକୁ କୋଟି କୋଟି ଟଙ୍କାର ଅନୁଦାନ ଦଉଥିଲା ବେଳେ ଗାଁରେ ଅନ୍ଧକାର, ଗାଁରେ ପାଣି ନାହିଁ, ଗାଁର ସ୍କୁଲରେ ଶିକ୍ଷକ ନାହିଁ, ଗାଁର ଡାକ୍ତରଖାନାରେ ଡାକ୍ତର ନାହିଁ, ଗାଁରେ ରାସ୍ତା ନାହିଁ। ତାହେଲେ ଇଏ ସରକାର କୋଉଥିପାଇଁ? ଇଏ ସରକାର କୋଉଥିପାଇଁ? ଏଇ ପ୍ରଶ୍ନ ଆମକୁ ପଚାରିବାର ଆବଶ୍ୟକତା ରହିଛି। କୋଉଥିପାଇଁ ଏ ସରକାର? 23 ବର୍ଷ ହବ ନବୀନ ବାବୁ ଡିଣ୍ଡିମ ପିଟୁଛନ୍ତି ବିକାଶର। ଆମେ ପଚାରୁଛୁ, ବିକାଶ କାହାର ହେଇଛି? ଗୋଟିଏ ପରିବାରର ବିକାଶକୁ ଆପଣ ବିକାଶ ବୋଲି ମାନି ପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ ତାକୁ ପୂରଣ କରିବାର, ଭୂତେଇ ଭଣ୍ଡେଇ ତାକୁ ପୂରଣ କରିବେ ବୋଲି କହିକିରି ଓଡ଼ିଶାବାସୀଙ୍କୁ 23 ବର୍ଷ ହବ ଲୁଟିବା ସରକାରର ନାଁ ହଉଛି ବିଜୁ ଜନତା ଦଳ। ଏବେ ଗାଁ ଗହଳିକୁ ଯାଆନ୍ତୁ, ଆପଣମାନେ ତ ଗାଁରୁ ଆସିଛନ୍ତି, ଯୋଉ 3ଟି 4ଟି ବଡ ଘର ଅଛି କାହାର ଆପଣ ପଚାରିକି ବୁଝନ୍ତୁ, ବିଜୁ ଜନତା ଦଳର ସରପଞ୍ଚର, ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ପରିଷଦର, ବିଜୁ ଜନତା ଦଳର ନେତାମାନଙ୍କର। ଆରେ ବିଜୁ ଜନତା ଦଳର ନେତା ଏତେ ଧନୀ କେମିତି ହେଇଗଲେ, ଯେତେବେଳେ ଗାଁରେ ମୋ ଗରିବ ମା ଆହୁରି ଗରିବ ହେଲା, ବୁଢା ବାପା ମାନେ ଭତ୍ତା ପାଇଁକି ବ୍ଲକ ଅଫିସ, ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ତାଙ୍କ ଚପଲ ଛିଡିଗଲା, ପିଲାମାନେ ସ୍କୁଲକୁ ଗଲା ବେଳକୁ ସେଠି ମାଷ୍ଟର ଖଣ୍ଡେ ନାହାନ୍ତି। ଆଉ ଯୋଉ ଦୁରାବସ୍ଥା ନିଜେ ସରକାର ପ୍ରମାଣିତ କଲେ। ନବ ଦାସଙ୍କ ଉପରେ ଯେତେବେଳେ ଗୁଳି ଚାଲିଲା, ପଶ୍ଚିମ ଓଡ଼ିଶାରେ ଡାକ୍ତରଖାନା ମିଳିଲା ନାହିଁ ସରକାରଙ୍କୁ। ପଶ୍ଚିମ ଓଡ଼ିଶାରେ ଡାକ୍ତରଖାନା ନଥିଲା ନବ ଦାସକୁ ନବା ପାଇଁ କି ଆପଣ ଆପୋଲୋ ନେଇକି ଗଲେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ। ଆରେ ଭାଇ, ସାମ୍ନାରୁ ହଟ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନେଇକି ଗଲେ ଭୁବନେଶ୍ୱର। କଣ ପଶ୍ଚିମ ଓଡ଼ିଶାରେ ଡାକ୍ତରଖାନା ନଥିଲା? ନିଜେ ସ୍ୱାସ୍ଥ୍ୟ ମନ୍ତ୍ରୀ 3 ବର୍ଷ ଭିତରେ କଣ ଡାକ୍ତରଖାନା ତିଆରି କରିନଥିଲେ? ଡାକ୍ତରଖାନାରେ କଣ ଡାକ୍ତର ନଥିଲେ? ବିଏସଏସ୍ ମେଡିକାଲ କଲେଜ କଣ ନଥିଲା? କଣ ପାଇଁ କି ଆପଣ ସ୍ଥାନୀୟ ଡାକ୍ତରଖାନାକୁ ନ ନେଲେ? ତାର କାରଣ ହେଲା ନିଜେ ରାଜ୍ୟ ସରକାରଙ୍କର ତାଙ୍କ ନିଜ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଭରସା ନାହିଁ, ସେଥିପାଇଁ ତାଙ୍କୁ ନେଇକରି ଭୁବନେଶ୍ୱର ପହଞ୍ଚିଲେ। ବନ୍ଧୁଗଣ, ଆପଣମାନେ ଏତେ ସଂଖ୍ୟାରେ ଆଦିବାସୀ ମା ଭଉଣୀ ମାନେ, ଭାଇ ବହନ, ଦାଦା କକା ଆସିଛନ୍ତି, ମୁଁ ଗୋଟେ କଥା କହିବାକୁ ଚାହେଁ।
ଯେ ଆଦିବାସୀ ମାନଙ୍କୁ ସମ୍ମାନ କରିଥିବା ସରକାର ହଉଛି ମୋଦି ସରକାର। ଆଉ ଏ ଗତ 2 ଦିନ ହବ ଆମ ଗହଣରେ ଆମ ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଥିଲେ। ଆମ ଛାତି କୁଣ୍ଢେ ମୋଟ ଯେ ଆମ ଓଡ଼ିଆ ଝିଅ, ଓଡ଼ିଆ ଆଦିବାସୀ ଝିଅ ଆଜି ଦେଶର ରାଷ୍ଟ୍ରପତି ହେଇଛି, ନିଜ ଗାଁ ମାଟିକୁ ଆସିଛି। କିନ୍ତୁ ଓଡ଼ିଶା ସରକାର କଣ କଲେ? ଓଡ଼ିଶା ସରକାର କଣ କଲେ? କୋଉ ଭଳି ଭାବରେ ଅପମାନିତ କଲେ ରାଷ୍ଟ୍ରପତିଙ୍କୁ? ୟୁନିଭର୍ସିଟିର କନଭୋକେସନରେ, ମୟୂରଭଞ୍ଜ ବିଶ୍ୱବିଦ୍ୟାଳୟର କନଭୋକେସନରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଉଦ୍ବୋଧନ ଦଉଛନ୍ତି, ସେତେବେଳେ ରାଜ୍ୟ ସରକାର ଲାଇନ କାଟିଦେଲେ, ଲାଇନ କାଟିଦେଲେ, ପାୱାର କାଟିଦେଲେ। ସିଏ ଅନ୍ଧାରରେ ତାଙ୍କୁ ବକ୍ତବ୍ୟ ଦବାକୁ ପଡିଲା। ଆପଣମାନେ ଭାବୁଥିବେ ଲାଇନ କଟା କୋଉ ବଡ କଥା, ଆମେ ତ ଦିନ ଦିନ ଧରିକି ଅନ୍ଧାରରେ ରହୁଛୁ, ଲାଇନ କଟାରେ ରହୁଛୁ, ଗରମରେ ବସୁଛୁ। ଏଠି ଓଡ଼ିଶାରେ ଏଇଟା ପ୍ରଥା ହେଇଗଲାଣି, ଲାଇନ କଟିବାଟା ଏଠି ପ୍ରଥା ହେଇଗଲାଣି। କିନ୍ତୁ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗେ ବି ଏଭଳି ଦୁର୍ବ୍ୟବହାର କରିବେ ରାଜ୍ୟ ସରକାର, ଆମେ କେବେ କଳ୍ପନା କରିନଥିଲୁ। ବନ୍ଧୁଗଣ, ମହିଳାଙ୍କ କଥା ଏଠି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଦୋହରାଇବାର ଆବଶ୍ୟକତା ନାହିଁ। ଏଠି ମମିତା ମେହେରଠୁ ଆରମ୍ଭ କରି କୁନ୍ଦୁଲି ପୀଡ଼ିତା, ବେବିନା, ଇତିଶ୍ରୀ, ମାଧବୀଲତା, ପରି ଭଳି କୁନି ଝିଅକୁ ବି ଏ ସରକାର ଛାଡ଼ିନି। ମହିଳାମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ଦୁର୍ବ୍ୟବହାର ପ୍ରତ୍ୟେକ ଦିନ ବଢି ବଢି ଚାଲିଛି ରାଜ୍ୟ ସରକାରରେ। ଆଉ ଯୋଉମାନେ ମମିତା ମେହେରର ହତ୍ୟା କଲେ, ଯୋଉମାନେ କୁନ୍ଦୁଲି ପୀଡ଼ିତାର ହତ୍ୟା କଲେ, ଆଉ କେହି ନୁହେଁ ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀ ମାନେ। କିନ୍ତୁ ଓଡ଼ିଶା ସରକାର ଚେତାବନୀ ଆମେ ଏଇଠୁ ଦଉଛୁ ଝାରସୁଗୁଡ଼ାର ଏ ମଞ୍ଚ ଉପରୁ, ଓଡ଼ିଶାବାସୀ ଚୁପ୍ ରହିବେ ନାହିଁ। ମୋ ସାମ୍ନାରେ ପୁରୀର ଜିଲ୍ଲା ସଭାପତି ବସିଛନ୍ତି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଗୋପରେ ଯୋଉ ଉପନିର୍ବାଚନ ହେଲା ଜିଲ୍ଲା ପରିଷଦ ପାଇଁ, ଯୋଉଟା ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟାରୁ ଉପୁଜିଥିଲା, ଧର୍ମେନ୍ଦ୍ର ସାହୁ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ଆତ୍ମହତ୍ୟା କଲେ, କାରଣ ସମୀର ଦାସ ତାଙ୍କ ଉପରେ ଜୁଲମ କରିଥିଲେ, ତାଙ୍କ ପତ୍ନୀଙ୍କ ଉପରେ ଜୁଲମ କରିଥିଲେ, ତାଙ୍କ ପରିବାର ଉପରେ ଜୁଲମ କରିଥିଲେ। ରାଜ୍ୟ ସରକାର ତ ତାଙ୍କୁ କ୍ଲିନ ଚିଟ୍ ଦେଇଦେଲେ। ମୁଖ୍ୟମନ୍ତ୍ରୀ କହିଲେ ମୋର ନେତା ସବୁ ସ୍ୱଚ୍ଛ, କିନ୍ତୁ ପୁରୀବାସୀ, ଗୋପବାସୀ ଟିପ୍ପଣୀ ଦେଲେ ଯେ ଆପଣ ସ୍ୱଚ୍ଛ ନୁହନ୍ତି, ଆପଣଙ୍କ ଦେହରେ ଯୋଉ କଳା ଦାଗ ଲାଗିଛି ସେ କେବେ ବି ମିଟିବ ନାହିଁ। ଧର୍ମେନ୍ଦ୍ର ସାହୁଙ୍କ ସ୍ଥାନରେ ଯୋଉ ଖାଲି ସିଟ୍ ହେଇଥିଲା, ଗୋପରେ ବିଜୁ ଜନତା ଦଳକୁ ହରେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଏଇଠୁ ବି ଆମେ ବିଜୁ ଜନତା ଦଳକୁ ହରେଇବାର ଆହ୍ୱାନ ଦଉଛୁ। ଆପଣମାନେ ବିଜୁ ଜନତା ଦଳକୁ ହରେଇକିରି ଏଠି ଆପଣ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆପଣଙ୍କୁ ଏତିକି କହିବାର ଥିଲା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି ଜୟ।